ଯେତେବେଳେ ସଂସ୍କାରର କଥା ଆସିଛି, ସେତେବେଳେ ବିବାଦର କଥା ଆସିଛି। ଆଉ ସେ ବିବାଦ ଭିତରକୁ ଯେତେବେଳେ ସାଧୁସନ୍ଥମାନେ ଟାଣି ହେଇ ଆସିଛନ୍ତି, ସେତେବେଳେ ସେ ବିବାଦ ନୂଆ ରୂପ ନେଇଛି। ଯିଏ ଯାହା କହୁ, ସିଏ କିନ୍ତୁ ପଛକୁ ଫେରି ନାହାନ୍ତି। ସିଏ ହେଉଛନ୍ତି ପୂଜ୍ୟ ପୂଜକ ବାବା ବଳିଆ। ମୁଁ ୟାପରେ ବାବାଙ୍କୁ ଗୋଟେ ରାଜନୈତିକ ପ୍ରଶ୍ନ ପଚାରିବି। ସବୁ କ୍ଷେତ୍ରରେ ବର୍ତ୍ତମାନ ରାଜନୈତିକ ଦ୍ୱନ୍ଦ୍ୱ ଆଉ ରାଜନେତାମାନଙ୍କର ଚଞ୍ଚକତା ସମାଜକୁ ନଷ୍ଟ କରିବାରେ ବସିଛି। ସେ ମନ୍ଦିର ହଉ, ସମାଜ ବ୍ୟବସ୍ଥା ହଉ, ସବୁଠି ହଉ। ଆଜି ଦିନରେ ନିର୍ବାଚନ କଥା ବି ସେମିତି। ମାନେ ରାଜତନ୍ତ୍ର ଗଣତନ୍ତ୍ର ଭିତରେ କିଛି ଫରକ ଆମେ ଦେଖୁନାହାନ୍ତି। ଯିଏ ନେତା ହେଲା, ସେ ରାଜକୀୟ ଢଙ୍ଗରେ ବଞ୍ଚିଲା। ରାଜତନ୍ତ୍ର ବିଳାସଠୁ ଗଣତନ୍ତ୍ର ବିଳାସ ଆହୁରି ଅଧିକ ମାରାତ୍ମକ। ବାବା କ'ଣ ଭାବୁଛନ୍ତି, ଆଜି ଦିନରେ ନିର୍ବାଚନର ଆବଶ୍ୟକତା ଅଛି, ଭୋଟର ଆବଶ୍ୟକତା ଅଛି?
ନାଇଁ, ନିର୍ବାଚନ ଗୋଟା ହେଉଛି ସିଲେକ୍ସନ ଠିକ୍ ହେଉନି, ଇଏ ଗୋଟେ ପ୍ରଥମ କଥା। ନିର୍ବାଚନ, ନିର୍ବାଚିତ ପ୍ରତିନିଧି ନିର୍ବାଚିତ ହୁଅନ୍ତୁ, କିନ୍ତୁ କଥା ହେଉଛି ଏଇ ଯେଉଁ ଶବ୍ଦ ମୁଁ ଗଣତନ୍ତ୍ର କଥା କାର୍ଯ୍ୟବେଳେ ମୁଁ କହିଲି, ଆପଣଙ୍କୁ କହିଛି ଯେ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଧରନ୍ତୁ ଭାରତ ସ୍ୱାଧିକାର ପ୍ରାପ୍ତ ହେଇଛି, ପାକିସ୍ତାନ ସ୍ୱାଧୀନ ହେଇଛି। ଆଜି କୁହାଯାଉଛି ଭାରତ ସ୍ୱାଧୀନ, ଭାରତ ସ୍ୱାଧୀନ ହେଇଛି କି ସ୍ୱାଧିକାର ପ୍ରାପ୍ତ ହେଇଛି, ତାକୁ ବିଚାର କରିବା ଦରକାର। ବିରୋଧୀ ଦଳ ତାର ଦେଖନ୍ତୁ, ତାର ସମ୍ବିଧାନ ଦେଖନ୍ତୁ, ବିରୋଧୀ ଦଳର କାମଟା ଯାହା ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଇନ୍ଦିରା ଗାନ୍ଧୀ ବି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବି କହିଥିଲେ, ଯଦି ବିରୋଧୀ ଦଳ ଯଦି ଠିକ୍ ନ ରହିବ ତାହେଲେ ସରକାର ସ୍ୱେଚ୍ଛାଚାରିତା ହେଇଯିବ। ତେଣୁ ସିଏ ମଧ୍ୟ ଅଟଳ ବିହାରୀ ବାଜପେୟୀ, ମଧୁ ଦଣ୍ଡବତେ, ଚନ୍ଦ୍ରଶେଖର ଏମାନେ କେମିତି ଜିତିବେ ସେଥିପାଇଁ ମଧ୍ୟ ଭିତରେ ସେ ଚେଷ୍ଟା କରନ୍ତି। ତାଙ୍କୁ ବି ଜଣେ ପ୍ରଶ୍ନ ପଚାରିଥିଲା ଯେ ଆପଣ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଉନା। ଦୁର୍ବଳ ନୁହେଁ, ପାର୍ଲାମେଣ୍ଟରେ ଡିବେଟଟା ହେବ, ଯଦି ସେମାନେ ନ ରହିବେ ତାହେଲେ ଡିବେଟଟା କେମିତି ହେବ? ଜବାହରଲାଲ ନେହେରୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଅଟଳ ବିହାରୀ ବାଜପେୟୀ ମଧ୍ୟ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯେଉଁ ସରକାର ଯାହା କରିବେ, ବିରୋଧୀ ଦଳ ତା ଶବ୍ଦ ହେଉଛି ବିରୋଧ
କରିବା, ଭଲ କାମ କଲେ ବିରୋଧ।
ବଜେଟ୍ ପାସ୍ ହେଲା, କ'ଣ ବଜେଟ୍ରେ ସବୁଗୁଡ଼ା ଖରାପ ହେଲା? ଇଏ କହିବେ ଲୋକାଭିମୁଖୀ ହେବି, ସେ କହିବେ ଲୋକ ବିରୁଦ୍ଧ ହେଇଛି। ଇଏ ଗୁଡ଼ାକ ଶୁଣି ଶୁଣି ଆମକୁ ହସ ମାରେ। କ'ଣ ସରକାର ଗୋଟେ ଜଣେ ଅର୍ଥମନ୍ତ୍ରୀ ଅର୍ଥନୀତିଜ୍ଞ ଅଫିସରମାନଙ୍କୁ ବସେଇକିରି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପର୍ଯ୍ୟନ୍ତ ବସିକିରି ଯେଉଁ ନୀତିଟା ପାସ୍ କରାଗଲା, ତାହେଲେ କ'ଣ ସବୁ ତାହେଲେ ବିରୋଧ ଏଇଟା ଭୁଲ ହେଇଛି ବୋଲି କହିବା ମାନେ କାହାକୁ ଭୁଲ ବୋଲି କହିଲ? ମନ୍ତ୍ରୀକି ତ ଭୁଲ କହିଲ, ପ୍ରଶାସନକୁ ବି ଭୁଲ କହିଲ, ଆଉ ମାନେ ରିଜର୍ଭ ବ୍ୟାଙ୍କ ସବୁ ଭୁଲ କହିଲ। ଆଉ ଏଇ ଯେଉଁ ଚାଷୀମାନଙ୍କର ହଟେଇ ଦିଆଯାଉ, ଆପଣ ମୁଁ କହିଲେ ତ ଦୋଷ ଲାଗିବ, କିନ୍ତୁ ବର୍ତ୍ତମାନ ଦୁଇ ଜଣ ରିଜର୍ଭ ଗଭର୍ଣ୍ଣର, ପୂର୍ବତନ ବର୍ତ୍ତମାନର ଗଭର୍ଣ୍ଣର କ'ଣ କହିଛନ୍ତି? ସେ କହିଛନ୍ତି ୟାଦ୍ୱାରା ଦେଶ ଅର୍ଥନୀତି ହେବ, କିନ୍ତୁ ଚାଷୀମାନଙ୍କର ଉନ୍ନତି ପାଇଁ କାମ କରାଯାଉ, ଚାଷୀମାନେ କେମିତି ସୁଲଭ ମୂଲ୍ୟରେ ପାଇବେ, ସେମାନେ ଅତ୍ୟାଧୁନିକ ଚାଷରେ ଯେମିତି ଲାଭବାନ ହେବେ, ଜିନିଷ ବେଶୀ ଯଦି ଉତ୍ପାଦନ ହେଲା ଯେ ସେଗୁଡ଼ା କେମିତି ଭଲ ଭାବରେ ଗଭର୍ଣ୍ଣମେଣ୍ଟ ବିକ୍ରି କରିବ, ସେସବୁ ଠିକ୍ ଅଛି। କିନ୍ତୁ ଏମାନେ କିଛି ଦେଶଟାକୁ ପଛକୁ ନେଇ ପଦ ଆଉ ପଦବୀ ତାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି।
ସ୍ରୋତର ବିପରୀତ ମୁଖରେ ଆପଣ ଶୁଣୁଛନ୍ତି ଆନ୍ଦୋଳନର କଥା, ଆପଣ ଶୁଣୁଛନ୍ତି ସଂସ୍କାରର କଥା। এই ସ୍ରୋତ ବିପରୀତମୁଖୀ କଥା କେତେବେଳେ କେଉଁଠି ସମାଜକୁ ନେଇ ପହଞ୍ଚେଇବ, ସେ କଥା ସମୟ କହିବ। କିନ୍ତୁ ଏ ଉଦ୍ୟମ ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ ଏବଂ ଲୋକମାନଙ୍କ ପାଇଁ ମହୌଷଧି ଭଳି। ପୁଣି ଆରଥରକୁ ଆଉ ଗୋଟେ ପ୍ରସଙ୍ଗରେ ଆମେ କଥା ହେବା। ଆଜି ପାଇଁ ଏତିକି। ଆଖି ଉତ୍କଳ।